ପୁରୁଣାକୁ ଆଉଥରେ କଲରିଂ ମାରିକି ତାଙ୍କେ ଇଏ କରୁଛନ୍ତି ଆଉ।
ଏ ପ୍ଲେଟ୍ ଗୁଡ଼ା ସବୁ?
ଏ ପ୍ଲେଟ୍ ବି ତାଙ୍କେ ଇଏ ସାନବାଇକ୍ ମରା ହେଇଛି।
ମୁନିଗୁଡ଼ାରେ ସାମ୍ନାକୁ ଆସିଲା 5T ରୂପାନ୍ତରୀକରଣ ନାଁରେ ବଡ଼ ଧରଣର ଦୁର୍ନୀତି। ସ୍କୁଲର ଭଙ୍ଗା ଟେବୁଲ ଚେୟାରରେ ରଙ୍ଗମାରି ଲକ୍ଷ ଲକ୍ଷ ଟଙ୍କା ଦେଇଛନ୍ତି ଲୁଟି। ବିଧାୟକଙ୍କ ସ୍କୁଲ ପରିଦର୍ଶନ ବେଳେ ଶିକ୍ଷକ ଖୋଲିଦେଲେ 5T ଚଞ୍ଚକତାର ସତ। ଭଙ୍ଗା ସୁଇଚ୍ ବୋର୍ଡ ଓ ପଙ୍ଖା ସାଙ୍ଗକୁ ଫାଟି ଆଁ କଲାଣି ସ୍କୁଲର କାନ୍ଥ ଓ ଛାତ। ପୁରା ବିଷମ କଟକ ନିର୍ବାଚନ ମଣ୍ଡଳୀର ସବୁ 5T ସ୍କୁଲରେ ଦୁର୍ନୀତିର ଛିଟା। ବିଧାନସଭାରେ ମନ୍ତ୍ରୀଙ୍କ ତଥ୍ୟ, 75ଟି ସ୍କୁଲରେ ଖର୍ଚ୍ଚ ହୋଇଛି 33 କୋଟି 75 ଲକ୍ଷ ଟଙ୍କା। ଲୋକଙ୍କ ଅଭିଯୋଗ, ସହକାରୀ ଯନ୍ତ୍ରୀ ଐଶ୍ୱର୍ଯ୍ୟ ଦେବ ଦୁର୍ନୀତିର ମୁଖ୍ୟ କାର୍ପଟଦାର। ଦୁର୍ନୀତିର ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ନେବେ କି ରାଜ୍ୟ ସରକାର?
ପୁରୁଣାକୁ ଆଉଥରେ କଲରିଂ ମାରିକି ତାଙ୍କେ ଇଏ କରୁଛନ୍ତି ଆଉ।
ଏ ପ୍ଲେଟ୍ ଗୁଡ଼ା ସବୁ?
ଏ ପ୍ଲେଟ୍ ବି ତାଙ୍କେ ଇଏ ସାନବାଇକ୍ ମରା ହେଇଛି।
ଓ, ସବୁ ପୁରୁଣା?
ହଁ, ସବୁ ପୁରୁଣା।
ନୂଆ କିଛି ନାହିଁ ହେଲେ?
ନୂଆ କିଛି ନାହିଁ।
କାଲି
ସେମାନେ ଆସିଥିଲେ, ମୁଁ ଚାର୍ଜରେ ଥିଲି। ମୁଁ କହିଲି ଯେ ଏଇଟା ତ ନୂଆ ଜିନିଷ ହେବା କଥା, ସବୁ ଡିଷ୍ଟ୍ରିକ୍ଟ ସାରା ନୂଆ ବେଞ୍ଚ ଯାକ ହେଇଛି। ଗଲାକୁ ଏଇ କହିଲେ ନାଇଁ, ଏଇଟା ରିନୋଭେସନ କରିକି ଏଇଟା କରାହବ ବୋଲି ସେମାନେ ଇଏ କରିଛନ୍ତି। ଆଉ କହିଲେ ସ୍ଥାନୀୟ ଲୋକ ତ କରିଛନ୍ତି ଠିକା କାମ। ସାର୍, ମୁଁ ସେଟା କାହାର ଦଳର ନାଁ ନେବି ନାହିଁ, କଣ୍ଟ୍ରାକ୍ଟର ତ କରିଛନ୍ତି।
ଏ ହେଉଛି ମୋର ହାଇସ୍କୁଲ, ମୁଁ ନିଜେ ପାଠ ପଢ଼ୁଥିଲି ଏଠି। ଦେଖିଲି ଯେ ଯେଉଁ 5Tରେ ଯେଉଁ କାମ ହେଇଛି, ପୁରା ଦୁର୍ନୀତି ହେଇଛି। ଆପଣ ଦେଖନ୍ତୁ, ଯେଉଁ ସାଇନ୍ସ ଲ୍ୟାବ୍ରେ କିଛି ନାହିଁ, କାମ କିଛି ହେଇନି ଏବଂ 5Tର ଯେଉଁ ବନାଯାଇଛି ସ୍ମାର୍ଟ କ୍ଲାସରୁମ୍, ସେ ଚେୟାର ଟେବୁଲ ମଧ୍ୟ କିଛି ପଡ଼ିନି। ସବୁ ପୁରୁଣାରେ ଚୂନ ମାରି ଦେଇଛନ୍ତି, କଲର୍ ମାରି ଦେଇଛନ୍ତି।
କେବଳ
ଗ୍ରାମବାସୀ ଏକ ହେଇ ଆଉ ସୋମବାର ଦିନ ଯାଇ ଆଉ ଐଶ୍ୱର୍ଯ୍ୟ ଯୋଉ ବ୍ଲକ ଏଇ ଐଶ୍ୱର୍ଯ୍ୟ ଭଞ୍ଜ ଦେବ ଏବଂ ଏଇ ଅଶୋକ କୁମାର ପାତ୍ର, ଏଇ ଦୁଇ ଜଣଙ୍କ ନାମରେ ଆମେ ଥାନାରେ ଏତଲା ଦେଇଛୁ।
ଗତ ସରକାର ସମୟରେ ଯେଉଁ ଅଫିସର ମୁନିଗୁଡ଼ାରେ 5T ଯୋଜନାର କାମ କରୁଥିଲେ, ଭୈରବଗଡ଼ ହାଇସ୍କୁଲରେ ସେଠି 40 ଲକ୍ଷ ଟଙ୍କା କେବଳ ଚୂନ ମାରିକି ଆତ୍ମସାତ କରାଯାଇଛି। ଭୈରବଗଡ଼ ଗୋଟେ ଉଦାହରଣ, ମୁନିଗୁଡ଼ା ବ୍ଲକର ଅନ୍ୟ ହାଇସ୍କୁଲରେ ମଧ୍ୟ ଏଭଳିଆ ଦୁର୍ନୀତି ହେଇଛି।
ବିଜେଡ଼ି ସରକାର ହିଁ ଏଥିପାଇଁ ଦାୟୀ। ଆଉ ବିଜେଡ଼ି ସରକାରର ଯେଉଁ ନେତା ମନ୍ତ୍ରୀ, ଯେଉଁ ସ୍କୁଲର ମନ୍ତ୍ରୀ ଜଗନ୍ନାଥ ସରକାର, ଆଦିବାସୀ କଲ୍ୟାଣ ମନ୍ତ୍ରୀ, ତାଙ୍କ ସହିତ ସୁଧୀର ଦାସ, ଆଉ ଏଠିକାର ନେତା ଯିଏ ବିଜେଡ଼ି ଦେଖେଇ ହେଉଛନ୍ତି ସେ ଧୀରେନ୍ଦ୍ର ପାଣିଗ୍ରାହୀ, ଏମାନେ ସମସ୍ତେ ୟାର ହରିଲୁଟ କରି ଖାଇଛନ୍ତି।
ଏ ପ୍ରସଙ୍ଗ ବିଧାନସଭା।